ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପିଲାମାନେ, ତମମାନେ ସମସ୍ତେ ଜାଣିଛ, ନିଟ୍ 2026ର ଏକ୍ଜାମ୍ ମେ 3ରେ ହେବାକୁ ଯାଉଛି। ତା ପୂର୍ବରୁ ତମମାନେ ଯେତେବେଳେ ଏକ୍ଜାମ୍ ହଲ୍ ଭିତରୁ ଯିବ, ତମକୁ କୋଶ୍ଚିନ୍ ବୁକଲେଟ୍ ଦିଆଯିବ, ତା ସହିତ OMR seat ଦିଆଯିବ। ତ କେମିତି ସେସବୁ ଜିନିଷକୁ ଫିଲ୍ କରିବ? OMRଟା ଏମିତି ଦେଖାଯାଉଥିବ। OMRରେ କେମିତି ତମେ ରୋଲ୍ ନମ୍ବର ଫିଲ୍ କରିବ, କେମିତି ଟେଷ୍ଟ ବୁକଲେଟ୍ ନମ୍ବର ପକେଇବ, କେମିତି ତମର ଏଠି ସେଲ୍ଫ ଡିକ୍ଲାରେସନ୍ ଅଛି, ସେଲ୍ଫ ଡିକ୍ଲାରେସନଟା କେମିତି କରିବ ଏଠି, ତାପରେ ତମର ମଦରଙ୍କର ନାଁ, ଯୋଉ ମଦରଙ୍କର ନେମ୍ ଯୋଉ ରନିଂ ହ୍ୟାଣ୍ଡରେ, ଏଇଟା କେମିତି କରିବ, ଫାଦରଙ୍କର ନାଁ ରନିଂ ହ୍ୟାଣ୍ଡରେ କେମିତି କରିବ, signature of invigilator with time, ସେ କେମିତି ସିଗ୍ନେଚର ହବ, ଇନଭିଜିଲେଟର କେମିତି ସିଗ୍ନେଚର କରିବେ, ଥମ୍ ଇମ୍ପ୍ରେସନଟା ଯୋଉ ଲେଫ୍ଟ ଥମ୍ କେମିତି ମରା ହବ, ଇଏ ସବୁ ଡିଟେଲ୍ସ ତମକୁ ଏ ଭିଡ଼ିଓରେ ତମକୁ କହିବି। ତାପରେ ବି ତମମାନେ ସମସ୍ତେ ଜାଣିଛ, ତମକୁ ଗୋଟେ ଯୋଉ କୋଶ୍ଚିନ୍ ବୁକଲେଟ୍ ଦିଆଯିବ, ସିଏ କେମିତି ଦେଖିବା ପାଇଁ, ତାର କେମିତି ହେଉଛି, ତମେ ତମର ରୋଲ ନମ୍ବରଟାକୁ କେମିତି ଫିଗରରେ ଲେଖିବ, କେମିତି ୱାର୍ଡରେ ଲେଖିବ, ଏ ସବୁ ଡିଟେଲ୍ସ ମୁଁ ତମକୁ କହିବି। ପ୍ରଥମ କଥା ହେଉଛି, ତମକୁ ଏଇଭଳିଆ ଗୋଟେ ଆଗ କୋଶ୍ଚିନ୍ ବୁକଲେଟ୍ ସେମାନେ ଦେବେ। ଆଉ ଏ କୋଶ୍ଚିନ୍ ବୁକଲେଟ୍ ଯେତେବେଳେ ତମମାନେ ପାଇବ, ସେଠି ଏଠି ଗୋଟେ, ଏଇଠି ଦେଖ, ଏଇ କର୍ଣ୍ଣରରେ ସିଲ୍ ବୋଲି ଏମିତି ଗୋଟେ ରେଡ୍ କଲର ଗୋଟେ ଷ୍ଟ୍ରାପ୍ ଥିବ, ସିଲ୍ ବୋଲି ଏମିତି ଲେଖା ହେଇଥିବ, ମାନେ ଅଲରେଡି ସେଟା ସିଲ୍ ହେଇକି ଆସିଛି ବୋଲି। ସିଲ୍ ଫିଟି ନଥିବ, ଏଇଟା ସିଲ୍ ହେଇକି ଆସିଥିବ। ତା ଭିତରେ ତମର OMRଟା ଥିବ। ତ ତମକୁ କ'ଣ କରିବାର ଅଛି? ଏଇ ସିଲ୍କୁ ନ ଫିଟେଇକି OMRକୁ ବି ତମେ କାଢ଼ିପାରିବ। ସେ ଇନଭିଜିଲେଟର ଇନଷ୍ଟ୍ରକ୍ସନ ଦେଲେ ତମମାନେ ଏଇ ଉପରୁ କରିକିରି OMRଟାକୁ କାଢ଼ିବ। ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। OMRଟାକୁ କାଢ଼ିବ। ଆଉ ଯେତେବେଳେ ତମମାନେ ଇଏ କରିବ, କ'ଣ କହିଲ, ଯେତେବେଳେ ଏଇ ସିଲ୍ଟାକୁ କାଢ଼ିବ, ମୁଁ ଯେତେବେଳେ ନିଟ୍ ଏକ୍ଜାମ୍ ଦେଉଥିଲି, ମୁଁ ଗୋଟେ ଥର ମୋର ମନେ ଅଛି, ଗୋଟେ ବର୍ଷ ଏମିତି ଏକ୍ଜାମ୍ ଦେଲା ବେଳକୁ ଏ ସିଲ୍ଟାକୁ ଏମିତି ଜୋରରେ ଏମିତି କାଢ଼ିଲା ବେଳକୁ, ମାନେ ଗମ୍ ଯୋଉ ଅଠାଟା ଟିକେ କମ୍ ପାୱାର ଲାଗିଥାଏ, ବଟ୍ ମୁଁ ଜେନେରାଲି ଏମିତି ଟିକେ ଜୋରରେ କାଢ଼ିଦେଲା ବେଳକୁ ମୋର ପ୍ରଥମ ପେଜଟା ଚିରି ଯାଇଥିଲା। ବଟ୍ ତମେ ଆରାମସେ ଆକୁ ଚାହିଁଲେ, ଯଦି ଏମିତି ଦେଖିଲ ତମେ ବହୁତ ଜୋର ଅଠାଟା ଲାଗିଛି, ଚିରିଗଲା ଭଳିଆ ଲାଗୁଛି କାଢ଼ିଲା ବେଳକୁ, ଯେମିତି ସେଲୋ ଟେପ୍ ଆମେ ଗୋଟେ ଜାଗାରେ ଲଗେଇଲା ବେଳକୁ, ଭିଡ଼ିଲା ବେଳକୁ ଯେମିତି ଚିରି ଗଲେ ଲାଗୁଛି, ତାହେଲେ ତମେ ଆ ଭିତରେ ପେନ୍ଟା ପୁରେଇ କାଟିଦେବ। ଯେମିତି ଆମେ ଗୋଟେ ପେପର ଭିତରେ ମାନେ କାଟିବା ପାଇଁ ଧର ଯେମିତି ସ୍କେଲ୍ ପୁରେଇ କାଟୁଛେ, ସେମିତି ତମେ ଆ ଭିତରେ ପେନ୍ ପୁରେଇକି ଆସ୍ତେ କିନା କାଢ଼ିପାରିବ। OMRଟାକୁ କାଢ଼ିଲ, କୋଶ୍ଚିନ୍ ବୁକଲେଟ୍ ତାର ସେପାରେଟ୍ ରହିଲା। ବୁଝିହେଲା ତ କେମିତି କ'ଣ କରିବ? ଇଏ ଇନଷ୍ଟ୍ରକ୍ସନ ଦେଇଛି ତମର। ଏଇଠି ଟେଷ୍ଟ ବୁକଲେଟ୍ କୋଡ୍ ବୋଲି ଗୋଟେ ଉପରେ ଲେଖା ହେଇଥିବ ବୋଲେ, ଏଇଟା ସାମ୍ପୁଲଟା ବୋଲି ଲେଖା ହେଇନି, ଏଠି କୋଡ୍ ଲେଖା ହେଇଥିବ, ଟେଷ୍ଟ ବୁକଲେଟ୍ କୋଡ୍ ନମ୍ବର ଗୋଟେ ଲେଖା ହେଇଥିବ। ଆଉ ଏଇଠି ତମର ଟେଷ୍ଟ ବୁକଲେଟ୍ର କୋଡ୍ଟା କ'ଣ, ଏ ନା ବି ନା ସି ନା, ଏଇଠି ମୁଁ ଯେମିତି E1 ଲେଖା ହେଇଛି, ତମର ସେମିତି କିଛି ଗୋଟେ କୋଡ୍ ଲେଖା ହେଇଥିବ। ବୁଝିହେଲା? ଏତିକି ପଏଣ୍ଟ କ୍ଲିୟର। ଇନଷ୍ଟ୍ରକ୍ସନ ଦେଇଛି, 3 ଘଣ୍ଟାର ଏକ୍ଜାମ ହବ, 180ଟା କୋଶ୍ଚିନ୍ ପଚରା ହବ, ଯୋଉଥିରେ 720 ମାର୍କର ତମର ଏକ୍ଜାମ। ଇଚ୍ କୋଶ୍ଚିନ୍କୁ 4 ମାର୍କ, ଭୁଲ ହେଲେ ନେଗେଟିଭ ମାର୍କିଂ ଅଛି, ଠିକ୍ ହେଲେ 4 ମାର୍କ, ଏମିତି ଲେଖା ହେଇଛି। And on completion of the test, candidate must hand over the answer sheet to the invigilator before leaving the examination hall. Examination hall କୁ ଯିବା ବାହାରିବା ପୂର୍ବରୁ ପିଲାମାନେ ଯୋଉ OMR ଟାକୁ ଇନଭିଜିଲେଟରକୁ ହ୍ୟାଣ୍ଡ ଓଭର କରିକି ଯିବେ। ଅବଭିୟସଲି ଆମେ ଜାଣିଛେ, ଯଦି OMR କୁ ହ୍ୟାଣ୍ଡ ଓଭର ନ କରିବା ତ ଆମର ମାର୍କ ହିଁ ବାହାରିବନି। ତ ଏଇଟା ଇନଷ୍ଟ୍ରକ୍ସନ ଏଗୁଡ଼ା ଅଛି। Use of white fluid for the correction is not permissible. Generally ଆମେ ଯୋଉ ୟୁଜ୍ କରୁଛେ, ଯୋଉ ଆମେ ମାର୍କର ୟୁଜ୍ କରୁଛେ, ହ୍ୱାଇଟ୍ ମାର୍କର ୟୁଜ୍ କରୁଛେ, ତ ତାକୁ ଆମେ ୟୁଜ୍ କରିପାରିବାନି ବୋଲି ଏଠି ଲେଖା ହେଇଛି, ପରମିସନ ନାହିଁ। ଆଉ ଆଡମିଟ୍ କାର୍ଡ ଇନଭିଜିଲେଟର ଯେତେବେଳେ ମାଗିବେ, ସେତେବେଳେ ଆପଣ ଦେଖେଇବେ। ଏଇଭଳିଆ ଜିନିଷ ଲେଖା ହେଇଛି। ଏଇଠି ତଳେ ଲେଖା ହେଇଛି name of the candidate in capital letter. Capital ଲେଟରରେ ତମର ନାଁଟା ଲେଖିବ। ଧର ମୁଁ କ୍ୟାପିଟାଲ ଲେଟର ଲେଖିଲି ରାଜା, R capital A capital J A capital A, capital letter ଲେଖିଲ। ଇନ୍ ଫିଗର, ଫିଗରରେ ଲେଖିବ କେମିତି? 1, 2, 3, 4, ବୁଝିପାରିଲ? ଫିଗର ଏଇଟା ଅଛି। ଧର ମୁଁ ଲେଖିବି ଗୋଟେ, ମୁଁ ନମ୍ବରଟା ଲେଖିବି, ଧର 7205, ଏଇଟା ହେଉଛି ଫିଗର। ବୁଝିପାରିଲ ତ ମୁଁ କ'ଣ କହୁଛି? ୱାର୍ଡ କହିଲେ କ'ଣ ନା SEVEN ଲେଖିଲେ ୱାର୍ଡ, ଖାଲି 7 ଲେଖିଲେ ଫିଗର, ୱାର୍ଡ ଲେଖିଲେ SEVEN। ବୁଝିହେଲା? ଯୋଉ ଆମର ଯୋଉ ଟେଷ୍ଟ ବୁକଲେଟ୍ ନମ୍ବର ଲେଖା ହେଇଥିବ, ଏଟା କୋଉଥିରେ ଲେଖା ହେଇଥିବ? ଫିଗରରେ ଲେଖା ହେଇଥିବ। 109 ଏମିତି ଲେଖା ହେଇଥିବ ନା ଏମିତି ଲେଖା ହେଇଥିବ ONEZERO 0 ଏମିତି ଲେଖା ହେଇନଥାଏ ନା। ଆମର କ'ଣ ଲେଖା ହେଇଥିବ? 109। ତାମାନେ ଏଟା ଫିଗରରେ ଲେଖା ହେଇଛି। ତାକୁ ୱାର୍ଡରେ ଲେଖିଲେ ONEZERO ଏଇଭଳିଆ। ତ ଫିଗର ଲେଖିବ, ୱାର୍ଡ ଲେଖିବ। ବୁଝିହେଲା ତ କ'ଣ କହୁଛି ଫିଗର, ୱାର୍ଡ? ତାପରେ ସେଣ୍ଟର ଅଫ ଏକ୍ଜାମିନେସନ, ଏକ୍ଜାମିନେସନ ସେଣ୍ଟରଟାକୁ କ୍ୟାପିଟାଲ ଲେଟର ଲେଖିବ। ଇନଭିଜିଲେଟର ସିଗ୍ନେଚର, ସିଏ ତାଙ୍କର ଇନଭିଜିଲେଟର ଆସିକି ଏଟା ସିଗ୍ନେଚର ମାରିବେ, ଏଇଟା ତମେ ଲେଖିବ, ହେଲା। ଆଉ ସିଗ୍ନେଚର ଷ୍ଟାମ୍ପ ଅଫ the, ସେ ସୁପରିଟେଣ୍ଡେଣ୍ଟଙ୍କର ଷ୍ଟାମ୍ପ ମାରିବେ, ଆଉ ତମର ଏଠି ସିଗ୍ନେଚର ଗୋଟେ ରହିବ ନା। ବୁଝିପାରିଲନି? ବୁଝିଗଲା ତ? ଓକେ। ତାପରେ ଇଏ ତମର ଆଇଲା, ଇଏ ମୁଁ ତମକୁ କହିଦେଉଛି। ଦେଖ, ଏଇଠି ତମର ଏଇଟା ତମ ରୋଲ ନମ୍ବର ରହିଲା। ପ୍ରଥମେ ତମ ରୋଲ ନମ୍ବରଟାକୁ ତମେ ଲେଖିବ। ଏଇଠି ତମ ରୋଲ ନମ୍ବରଟା ଲେଖିଲ।
ରୋଲ୍ ନମ୍ବର ଜାଗାରେ ତମର ଆଗ ତମ ରୋଲ୍ ନମ୍ବରଟାକୁ ଲେଖିବ, 1, 2, 3, 4, 5, ଯାହା ବି ଯାହା ଲେଖିଲ। ମୁଁ ଏଇଟା ଏତିକି କରିଦେଉଛି, ହେଲା। ଏଇଠି ତମର ଲେଖା ହେଲା ରୋଲ୍ ନମ୍ବର। ରୋଲ୍ ନମ୍ବର ଜାଗାରେ ତମେ ତମ ରୋଲ୍ ନମ୍ବରଟାକୁ ଭଲରେ ଲେଖିବ, ବୁଝିଲା ତ? ଯିଏ ଯାହା ରୋଲ୍ ନମ୍ବର, ଧର ମୋ ରୋଲ୍ ନମ୍ବର ହେଉଛି 3, 4, 5, 6, ଏଇଭଳିଆ ଯାହା ଥିବ। ତ ମୁଁ ମୋର ରୋଲ୍ ନମ୍ବରଟାକୁ ଏଠି ଲେଖିଲି। ତାପରେ ଏକ ଜାଗାରେ ଡାର୍କେନିଂ କରିବ, ଦୁଇ ଜାଗାରେ ଡାର୍କେନିଂ କରିବ। ଧର ମୁଁ ରୋଲ୍ ନମ୍ବର ଯାହା ଲେଖିଲି, ବୁଝିପାରିଲ? ଆରେ କିଛି ନାହିଁ, ଆରାମସେ ମୁଁ ତୁମକୁ କହିଦେଉଛି ସବୁ। ଏଇଟା ଟିକେ ୱାନ୍ ସେକେଣ୍ଡ। ଧର ଏଠି ତମ ରୋଲ୍ ନମ୍ବର ଲେଖିଲ 2, 3, କଲର୍ ଚେଞ୍ଜ କରିଦେବା, 2, 3, 2, 3, 4, 5, 6, 7, 8, 9, 1, 0। ତ ତମେ ସେମିତି 2 ଆଗ ଡଟ୍ ମାରିଦେବ, 3, 4, 5, 6, 7 ଡଟ୍ ମାରିଦେବ। ତାପରେ ସେ ଡଟ୍ ଉପରେ ଫିଲ୍ କରିବ, 2, 3, 4, 5। ଟେଷ୍ଟ ବୁକଲେଟ୍ ନମ୍ବର କୋଉଠୁ ପାଇବ? ଅଲରେଡ଼ି ତମର ଲେଖା ହେଇଥିବ କୋଶ୍ଚିନ୍ ବୁକଲେଟ୍ରେ। ସେ କୋଶ୍ଚିନ୍ ବୁକଲେଟ୍ରେ ଯେଉଁ ଟେଷ୍ଟ ବୁକଲେଟ୍ ନମ୍ବରଟା, ସେ ନମ୍ବରଟାକୁ ଲେଖିବ। ଧର 2356789। ତାହେଲେ 235 ଟେଷ୍ଟ ବୁକଲେଟ୍ଟାକୁ ଫିଲ୍ଅପ୍ କଲ, ବୁଝିହେଲା? ଇଏ ଆଗ ଇମ୍ପୋର୍ଟାଣ୍ଟ ଜିନିଷ, ଟେଷ୍ଟ ବୁକଲେଟ୍ ଆଉ ଏଇଟାକୁ ଆଗ ଫିଲ୍ଅପ୍ କରିବ। ୟା ଆକୁ ଫିଲ୍ଅପ୍ ନ କଲେ ତମକୁ ପ୍ରୋବ୍ଲେମ୍ ହବ, ବୁଝିହେଲା? ତାପରେ ଏଇଠି ଦେଖ, ଆନ୍ସର ସିଟ୍ ନମ୍ବର ଏଇଠି ତମର ଆଗରୁ ସେଟା ପ୍ରିଣ୍ଟ ହେଇକି ଆସିଥିବ। ତାପରେ ଏଇଟା ତଳେ ଦେଖ, ସେ ଉପରେ ଦୁଇଟା କ'ଣ ଫିଲ୍ଅପ୍ କଲ ଜାଣିପାରିଲ ତ? ତମର କୋଶ୍ଚିନ୍ ବୁକଲେଟ୍ ଯେଉଁ ଟେଷ୍ଟ ବୁକଲେଟ୍ ନମ୍ବର ସେଥିରେ ଲେଖା ହେଇଥିବ କୋଶ୍ଚିନ୍ରେ, କୋଶ୍ଚିନ୍ ବୁକଲେଟ୍ରେ, ଆଉ ତମର ରୋଲ୍ ନମ୍ବରଟା। ଆକୁ ପୁରା ଇମ୍ପୋର୍ଟାଣ୍ଟ ଆଉ ଭଲରେ ଲେଖିବ, ମାନେ ଭଲରେ ଇଏ କରିବ, ଲେଖିବ ଆଉ OMR ବି କରିବ। ତାପରେ ଏଇଟା କ'ଣ କରିବ? ଡିକ୍ଲାରେସନ୍ ବାଇ ଦ କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ଙ୍କ ଦ୍ୱାରା ଡିକ୍ଲାରେସନ୍ ଅଛି କ'ଣ ନା, I declare that particulars and signature on this OMR answer sheet are mine and are same as in attendance sheet. Invigilator attendance sheet ରେ ଯୋଉ ସିଗ୍ନେଚର ଯେମିତି ଥିଲା ଆଉ OMR ରେ ମୁଁ ଯୋଉ ସିଗ୍ନେଚର ମାରିଛି ସମାନ ବୋଲି ତମର ଏଟା declaration. I further declare that particulars filled in and signature as well as the ଏ ସବୁ ଯାକ ମୋର ବୋଲି ଏଠି ଗୋଟେ ଅଛି। Candidates name in running hand. Running ହ୍ୟାଣ୍ଡରେ ଆପଣଙ୍କର ଗୋଟେ ସିଗ୍ନେଚର ରହିବ। ଏଠି ରନିଂ ହ୍ୟାଣ୍ଡରେ ସିଗ୍ନେଚର ରହିବ। ସିଗ୍ନେଚର ୱିଥ୍ ଟାଇମ୍ ବି ରହିବ, ମାନେ ଟାଇମ୍ ପଡ଼ିବ କେତେଟାରେ ତମେ ସିଗ୍ନେଚର କଲ। 2:30 PM ରେ ଧର ସିଗ୍ନେଚର କଲ, ମୋର ଏକ୍ଜାମ 2ଟାରେ, ମୁଁ 2:30 PM ରେ ସିଗ୍ନେଚର କଲି, ସେଟା ଇନଭିଜିଲେଟର କହିବେ ସିଗ୍ନେଚର କରିବା ପାଇଁ। ମଦରଙ୍କର ନାଁ ସପୋଜ ମୁଁ ଲେଖିଲି ହର୍ଷମଣି। ତ ସପୋଜ ମୁଁ ଏଠି ଲେଖିଲି ହର୍ଷମଣି, ତ ମୋ ରନିଂ ହ୍ୟାଣ୍ଡ HARSHA Harshamani, ବୁଝିହେଲା? ଧର ମୋ ଫାଦରଙ୍କର ନାଁ ସପୋଜ ଏମିତି ଲେଖିଲି, ବୁଝିହେଲା? ଫାଦରଙ୍କ ନାଁ ରନିଂ ହ୍ୟାଣ୍ଡରେ ମୁଁ ଲେଖିଲି ମୋର। ତାପରେ କ୍ୟାଣ୍ଡିଡେଟ୍ସ ଲେଫ୍ଟ ଥମ୍, ଇନଭିଜିଲେଟର ସେ ଯୋଉ ଥମ୍ ପ୍ୟାଡଟାକୁ ଆଣିକିରି ଆସିଥିବେ, ସେଥିରେ ତମେ ଲେଫ୍ଟ ଥମ୍କୁ ମାରିଲ, ଇଏ କଲ। ଲେଫ୍ଟ ଥମ୍ ମାରିଲା ପରେ ସବୁବେଳେ ପାଇଁ ଯେତେବେଳେ ତମେ ପିଲେ ମନେ ରଖିବ, ହାତରେ ଯୋଉ ଦାଗଟା ଥିବ, ତମେ ଯେତେବେଳେ କରିବ, ମାନେ ଯେତେବେଳେ OMR ହେରିକା କରୁଥିବ, ବେଳେବେଳେ ଏମିତି ସେଇ ହାତରେ ଏମିତି କାହାକୁ ଏମିତି ଧରି ଦେଇଥିବ OMR କୁ କି କ'ଣ, ସେଟା ଛପି ଯାଇପାରେ। OMR feel କରିଦେଲା ପରେ ସେ ଟିଚରଙ୍କୁ କହିଦେବ, ସେ ଇନଭିଜିଲେଟରଙ୍କୁ କହିଥିବ, ସାର୍ ଗୋଟେ କପଡ଼ାଟା ଦରକାର, ଏଇଟା ପୋଛି ଦେବା ପାଇଁ। କାହିଁକି କହୁଛି ପୋଛିଦେଲେ? କାରଣ OMR ଉପରେ କୋଉଠି ଗୋଟେ ଛପିଯିବ, କୋଉଠି ଗୋଟେ ଏମିତି ଧର OMR ଧରିଦେଲା, ଲାଗିଗଲା, ତ ଛୋଟ ପିଲା କେୟାରଲେସ୍ ଲାଗିଯାଇପାରେ। ତ ଏଇ ବ୍ଲାକ୍ଟା ଯୋଉ ଥମ୍ଟା, ଏଇଟା ହଟିଯିବା ଦରକାର, ହେଲା। ତାପରେ ହେଉଛି signature of invigilator with time. ଏଠି ଇନଭିଜିଲେଟର ସିଗ୍ନେଚର, ଯଦି ଦୁଇଟା ଇନଭିଜିଲେଟର ପଡ଼ିଥିବ, ଦୁଇଟା ଇନଭିଜିଲେଟରଙ୍କ ସିଗ୍ନେଚର ମରା ହବ ଏଠି, ହେଲା। ସେ ଇନଭିଜିଲେଟର, ସେ ତାଙ୍କର ଏଇଟା ଇନଭିଜିଲେଟର କାମ, ସେ ସିଗ୍ନେଚର କରିବେ। ଏଠି ତମର ଥମ୍ଟା ରହିବ, ବୁଝିପାରିଲ? ତମେ ତମର ଥମ୍ଟା ଏଠି ରହିଲା, ଆଉ ତମ ରନିଂ ହ୍ୟାଣ୍ଡରେ ମଦରଙ୍କର ନାଁ, ଏଠି ଫାଦରଙ୍କର ନାଁ, କେୟାରଫୁଲ ଦବ, ହେଲା। ଆଉ ଏଠି ତମର ସିଗ୍ନେଚର ରହିଲା, ବୁଝିହେଲା? ଇଏ ରହିଲା ହେଉଛି ତମର କ'ଣ ନା ତମର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ଗୁଡ଼ାକ, ଯୋଉଟାକି ତମର ନିଟ୍ର ଏକ୍ଜାମ ବେଳେ ଏଇଟା କାମରେ ଆସିବ, କେମିତି କୋଶ୍ଚିନ୍ ବୁକଲେଟ୍, କେମିତି ଆନ୍ସର ସିଟ୍ ଫିଲ୍ଅପ୍ କରିବ, ବୁଝିହେଲା? ତ I Hope ସମସ୍ତଙ୍କୁ ଭିଡ଼ିଓଟା ଠିକ୍ସେ ବୁଝା ପଡ଼ିଥିବ। ଏଇଠି ଭିଡ଼ିଓକୁ ଆମେ ଏଣ୍ଡ କରିବା। Thank you, ଧନ୍ୟବାଦ।